ଲଗାଣ ବର୍ଷାରେ ରାଇଘର ଅଞ୍ଚଳ ବେହାଲ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘର ବ୍ଲକର ମୁଖ୍ୟ ଦପ୍ତରଠାରେ ଥିବା ଭୀମା ଛକଠାରୁ ଆରମ୍ଭ କରି ମା କଳସୀ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି। ଫଳରେ ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ 300 ଛାତ୍ରଛାତ୍ରୀ ଯାତାୟାତ କରୁଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପନକା ସାହି ଓ ମୁସଲିମ ସାହି ଲାଗି ରହିଛି ଏବଂ ଏଠାରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାଣି କାଦୁଅ ଓ ନାଳ ପାଣି ଘରେ ପଶିଯିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସିନ୍ଦାମାନେ। ସାହିର ପରିବେଶ ଅତ୍ୟନ୍ତ ଖରାପ ଥିବାରୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ବହୁଥର ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନି ବୋଲି ସାହି ବାସିନ୍ଦା ମନ ନାୟକ, ଦେବଦାସ, ଭୀମ ନାହକ, ତିଳକ ଚାନ୍ଦ କଳାରଙ୍କ ସମେତ ଅନେକ ବାସିନ୍ଦା ଅଭିଯୋଗ କରିଛନ୍ତି। ରାଇଘରରୁ ଲଳିତ ମୋହନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଇଆଡ଼େ ବଡ଼ ସାନ ସାନ କରିକିରି ମାରି ଆଗେ। ଗୁଜାରି ହେଲା କି ଖଡ଼ା ରାନା ହେଲା କି ଖଡ଼ା ହେଲା।